ଏ ସମୟରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜନତା ମଇଦାନରୁ ଆମ ପ୍ରତିନିଧି ଥବିର ସାମଲ। ଥବିର, ଆଉ ମାତ୍ର କିଛି ସମୟର ଅପେକ୍ଷା, ଉଦ୍ଘାଟନ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ତେବେ ତା ପୂର୍ବରୁ ବର୍ତ୍ତମାନ ପ୍ରସ୍ତୁତି କିଭଳି ଭାବରେ ଦେଖୁଛନ୍ତି ଏବଂ କ'ଣ ପରିବେଶ ରହିଛି ଜନତା ମଇଦାନର?
ଦେଖନ୍ତୁ, ଆଉ କିଛି ମିନିଟ୍ର ଅପେକ୍ଷା କହିଲେ ଭୁଲ ହେବନି। Make in Odisha, I am Odisha, ଏହି ନାରା ଦେଇ ଆଜିଠୁ ଆରମ୍ଭ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ବିଶେଷ କରି ଦେଶ ବିଦେଶର ପୁଞ୍ଜିପତି, ଶିଳ୍ପପତି ଏବଂ ନିବେଶକକୁ ନେଇ ଚାଲିବ ମାନସ ମନ୍ଥନ। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଏ ହେଉଛି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ, ଯାହାକି ଆଉ କିଛି ସମୟ ପରେ ଯାହା କାର୍ଯ୍ୟସୂଚୀ ରହିଛି, ପ୍ରାୟ 6ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଏହି ସ୍ଥାନରେ ଆସି ଉଦ୍ଘାଟନ କରିବେ ସମ୍ମିଳନୀକୁ ଏବଂ କନକ୍ଲେଭର ପ୍ରସ୍ତୁତି ପୁରା ଶେଷ ହୋଇସାରିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ମଞ୍ଚ ଉପରେ ମଧ୍ୟ ବର୍ତ୍ତମାନ ସୁରକ୍ଷାକର୍ମୀ ଯାଞ୍ଚ କରୁଛନ୍ତି ଏବଂ 6ଟା 30 ମିନିଟ୍ରେ କନକ୍ଲେଭର ବିଧିବଦ୍ଧ ଭାବରେ ଶୁଭାରମ୍ଭ କରାଯିବ, ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଆଜି ପ୍ରଥମ ଦିନ କେବଳ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସୀମିତ ରହିବ କନକ୍ଲେଭ ଏବଂ ଆସନ୍ତାକାଲିଠାରୁ ବ୍ୟବସାୟିକ ଯେଉଁଭଳି ଭାବରେ ପୁଞ୍ଜିନିବେଶକାରୀ, ନିବେଶକ ଏବଂ ପୁଞ୍ଜିପତିଙ୍କ ସହ ସିଧାସଳଖ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ, ସଚିବ ଆଲୋଚନା କରିବେ। ବିଶେଷ କରି ଓଡ଼ିଶାକୁ ଏକ ଶୋକେସ୍ କରିବା, ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ଏବଂ ଓଡ଼ିଶାରେ ଥିବା ଶିଳ୍ପାୟନ ନେଇ ବିଶେଷ ସୁବିଧା ଯାହା ରହିଛି ସେଇ ନେଇ ଅବଗତ କରିବା ପାଇଁ ମଧ୍ୟ ଆସନ୍ତାକାଲିଠାରୁ 10:30ଟାରୁ ଏହି ସମିଟ୍ ଆଲୋଚନା ଆରମ୍ଭ ହେବ। ମୋଟାମୋଟି କହିବାକୁ ଗଲେ, ଯେହେତୁ ଧୀରେ ଧୀରେ ଶିଳ୍ପପତି, ପୁଞ୍ଜିନିବେଶକାରୀ ଏବଂ ନୂଆ ଷ୍ଟାର୍ଟଅପ୍ ଉଦ୍ୟୋଗୀ ସବୁ ଆସି ପହଞ୍ଚି ସାରିଲେଣି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେଉଁମାନେ ଷ୍ଟଲ୍ ଖୋଲିଛନ୍ତି ଏବଂ ସ୍କିଲ୍ ଡେଭଲପମେଣ୍ଟର ମଧ୍ୟ ଏଥିରେ ଷ୍ଟଲ୍ ରହିଛି। ଜାଣିବାକୁ ଚାହିଁବୁ, ଆପଣ ଆସିଛନ୍ତି, ଷ୍ଟଲ୍ରେ ମଧ୍ୟ ପ୍ରଦର୍ଶନ ହୋଇଛି। ବେସିକାଲି ମେକ୍ ଇନ୍ ଓଡ଼ିଶା କେତେ ଭାଏବୁଲ୍ ହେବ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଓଡ଼ିଶାକୁ? କାରଣ ଆମ ନାଁ ରହୁଛି ଯେ "Are you skilled or skill in Odisha?"
ଏଇଟା Skilled in Odisha and skilled for the future, ଏ ଦୁଇଟା ମିଶିକି ଅଛି। ଆଉ ଯେଉଁମାନେ ଆମ ପାଖକୁ ଇନଭେଷ୍ଟର୍ସ ମାନେ ଆସୁଛନ୍ତି, ଆମେ ତାଙ୍କ ପାଇଁ ମ୍ୟାନ୍ ପାୱାର ସପ୍ଲାଏ ପାଇଁ the right type of man power, quality man power, ଯେଉଁମାନେ ଟ୍ରେଣ୍ଡ ମ୍ୟାନ୍ ପାୱାର, ଇଣ୍ଡଷ୍ଟ୍ରିକୁ ସୁଟ୍ କଲା ପରିକା ଆମେ ଯେଉଁ ଟ୍ରେନିଂ ଦେଉଛୁ, ଆମେ ସେଇଟାକୁ ଏଥିପାଇଁ ପ୍ରଦର୍ଶନ କରୁଛୁ ଯେ ଖାଲି ଇଣ୍ଡଷ୍ଟ୍ରି ଖୋଲିଦେଲେ ହେବନି, ତା ପାଇଁ ମ୍ୟାନ୍ ପାୱାର ଦରକାର। ଆଉ ଓଡ଼ିଶା ଭିତରେ ସେଇ ଦକ୍ଷ ମ୍ୟାନ୍ ପାୱାର ଅଛନ୍ତି, ସେଥିପାଇଁ ଆମର ଏଇ ଷ୍ଟଲ୍ଟା ଖୋଲା ହେଇଛି। ଆଉ ବର୍ତ୍ତମାନ ଇଣ୍ଡଷ୍ଟ୍ରି 4.0 ଯେଉଁଟା ଏବେ ହେଉଛି, ଫୋର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଯାହାକୁ କୁହାଯାଏ, ଇଣ୍ଡଷ୍ଟ୍ରି 4.0, ତାକୁ ସୁଟ୍ କଲା ପରିକା ମ୍ୟାନ୍ ପାୱାର ଆମେ ସେଇ ପରିକା ଆମେ ଟ୍ରେନିଂ ଦେଉଛୁ ପିଲାମାନଙ୍କୁ। ଆଉ ସେ ଆମେ ITI ଜରିଆରେ ଦେଉଛୁ ଆଉ ସର୍ଟ ଟର୍ମ ସ୍କିଲ୍ଡ କୋର୍ସେସ୍ ମାଧ୍ୟମରେ ବି ଦେଉଛୁ। ସେଥିପାଇଁ ଏ ଷ୍ଟଲ୍ଟା ଖୋଲା ହେଇଛି ଆଉ ଟିକେ ୱାଇଡର ପବ୍ଲିସିଟି ହେବ ଏଥିପାଇଁ।
ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ସ୍କିଲ୍ ଡେଭଲପମେଣ୍ଟ, ଯାହା କୁହାଯାଉଛି ମେନ୍, ମେସିନ୍, ମନି, ମ୍ୟାଟେରିଆଲ ଏବଂ ମାର୍କେଟ, ଏହି ନାରା ଦେଇ କିଭଳି ଭାବରେ ରାଇଟ୍ ପର୍ସନ୍ ରାଇଟ୍ ପୋଜିସନରେ ରହିବେ ଏବଂ ଯାହାର ସ୍କିଲ୍ ଅଛି ତାକୁ କିଭଳି ଭାବରେ ଅପରଚ୍ୟୁନିଟି ମିଳିବ, ସେହି ବାର୍ତ୍ତା ମଧ୍ୟ Skill Make in Odisha Conclave ସୂଚନା ଦେବ। ଏବଂ ବିଶେଷ କରି IT, electronics, chemical, petrochemical, tourism, health sector, ଏହା ସାଙ୍ଗକୁ ରାଜ୍ୟ ସରକାରଙ୍କର ଯାହା ରହିଛି ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନରେ ଯାହା ସୁବିଧା ସୁଯୋଗ ଏବଂ ଏହା ସାଙ୍ଗକୁ ଯଦି ଆପଣ ଦେଖିବେ ଟୁରିଜିମ୍ ପଲିସି, ଷ୍ଟାର୍ଟଅପ୍ ଓଡ଼ିଶା ଏବଂ ଯାହା ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ନୂଆ ପଲିସି ଅଣାଯାଇଛି, ଏସବୁ ଭିତରେ ମଧ୍ୟ ପୁଞ୍ଜିପତି, ଶିଳ୍ପପତିଙ୍କ ମଧ୍ୟରେ ଚାଲିବ ମାନସ ମନ୍ଥନ। ଏବଂ ଯାହା କୁହାଯାଉଛି, ଗୋଟେ ନୂଆ ନିଯୁକ୍ତି, ନୂଆ ସମ୍ଭାବନା, ନୂଆ ଶିଳ୍ପାୟନର ବାର୍ତ୍ତା ବହନ କରୁଥିବା ଏହି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦୃଶ୍ୟ ଯଦି ଆପଣ ଦେଖିବେ, ଚାକଚକ୍ୟ ପରିବେଶ ବେଶ ଆକର୍ଷଣୀୟ ଭାବରେ ସଜାଯାଇଛି। VVIP, VIP ଏବଂ ପ୍ରତିଷ୍ଠିତ ଦେଶର ଶିଳ୍ପପତିଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ବି ରହିଛି। ଏୟାର କଣ୍ଡିସନ ରୁମ୍ ଭିତରେ ମଧ୍ୟ ଚାଲିବ ଆଲୋଚନା ଏବଂ ଯାହା ପ୍ରାୟ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ଅପେକ୍ଷା ରହିଛି 6:30ଟାକୁ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଆସି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ଆସନ୍ତାକାଲି ସକାଳ 10ଟାରୁ ବ୍ୟବସାୟିକ ଆଲୋଚନା ଏବଂ ଶିଳ୍ପାୟନ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ଆରମ୍ଭ ହେବ।
ଥବିର, ଆଜି ଉଦ୍ଘାଟନ ବ୍ୟତୀତ ଆଉ କିଛି କାର୍ଯ୍ୟକ୍ରମ ରହିଛି କି ନା କେବଳ ଆଜି ଉଦ୍ଘାଟନ ହିଁ ହେବ ଏବଂ ଆସନ୍ତାକାଲିଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେବ?
ଦେଖନ୍ତୁ, ଯାହା କାର୍ଯ୍ୟସୂଚୀ ରହିଛି, 6:30 ବେଳେ କେବଳ ଉଦ୍ଘାଟନୀ ସମାରୋହ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ଏବଂ କିଛି ମନୋରଞ୍ଜନ ପାଇଁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଯାହା କାର୍ଯ୍ୟକ୍ରମ ରହିଛି ତାହା ମଞ୍ଚ ଉପରେ ବିଭିନ୍ନ କଳାକାର ପ୍ରଦର୍ଶନ କରିବେ ଏବଂ ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ କାର୍ଯ୍ୟକ୍ରମ ଆଜି ସମାପନ ହେବ। ଆସନ୍ତାକାଲିଠାରୁ ଯାହା ବ୍ୟବସାୟିକ ଆଲୋଚନା, ଶିଳ୍ପାୟନ ନେଇ ଆଲୋଚନା ଏବଂ ବିଶେଷ କରି ପୁଞ୍ଜିନିବେଶକାରୀ ଏବଂ ଶିଳ୍ପପତିଙ୍କ ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ଆଲୋଚନା ଚାଲିବ ଏବଂ ଆସନ୍ତାକାଲି ଯାହା ରହିଛି, ରାଉରକେଲା ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ରକଳ୍ପ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଏବଂ ଭିତ୍ତିଭୂମି, ସାମାଜିକ କ୍ଷେତ୍ର, ଏହି 5-6ଟି ଦିଗ ଉପରେ ନିବେଶକମାନେ ସେମାନଙ୍କର ଆଲୋଚନା ରଖିବେ।
ଧନ୍ୟବାଦ ଥବିର ସୂଚନା ପାଇଁ। ଥବିର ସାମଲ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି 6:30ରେ ଉଦ୍ଘାଟନ ହେବ ସେଥିପାଇଁ ପୁରା ସଜେଇ ହୋଇ ରହିଛି ଜନତା ମଇଦାନ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଉଛି, ଯାହାକି 4 ଦିନ ଧରି ଚାଲିବ, ଯେଉଁଥିରେ କି ଦେଶ ବିଦେଶର ବହୁ ଶିଳ୍ପପତି, ବହୁ ଶିଳ୍ପ ସଂସ୍ଥାର ପ୍ରତିନିଧି ସାମିଲ ହୋଇକି ଓଡ଼ିଶାରେ ପୁଞ୍ଜିନିବେଶ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ।